ପ୍ରତ୍ୟେକ କ୍ଷେତ୍ରରେ ରାଜ୍ୟ ସରକାରଙ୍କର ଦୋମୁହାଁ ନୀତି କେଉଁଠି ନା କେଉଁଠି ଜଣାପଡ଼ିଯାଉଛି। ଆପଣ ଦେଖନ୍ତୁ ଯେ ପଞ୍ଚାୟତ ନିର୍ବାଚନକୁ ନେଇକରି ରାଜ୍ୟ ସରକାରଙ୍କର ମନୋଭାବ ଏବଂ ତାଙ୍କ ଆଟିଚ୍ୟୁଡ଼୍ ଯାହା, ଏହା ତ କେବେ ବି ସ୍ପଷ୍ଟ ନୁହେଁ ଏବଂ ଏହା ତ ଜନବିରୋଧୀ ବୋଲି କେଉଁଠି ନା କେଉଁଠି ଜଣାପଡ଼ିଯାଉଛି। ଆପଣ ଦେଖନ୍ତୁ ଯେ ନିର୍ବାଚନ ସମୟରେ ଷ୍ଟେଟ୍ ଇଲେକ୍ସନ୍ କମିଶନ ଯେଉଁ ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍ ରଖିଥିଲେ ଯେ 5 ଜଣ ଯାଇକି ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିବେ, 20 ଜଣଙ୍କୁ ନେଇକି, 50 ଜଣଙ୍କୁ ନେଇକି ସଭା ସମିତି କରାଯିବ, ପରବର୍ତ୍ତୀ ମୁହୂର୍ତ୍ତରେ ତା ପରିବର୍ତ୍ତନ କରି ଯେ 5 ଜଣରୁ 20 ଜଣଙ୍କୁ ନେଇକି ଆପଣ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିବେ, 300 ଲୋକଙ୍କୁ ନେଇକରି ଆପଣ ସଭା ସମିତି କରିବେ। ଏକଥା ସତ ଯେ ଆମେ ଏକ ପ୍ୟାଣ୍ଡେମିକ୍ ସିଚୁଏସନ୍ ଦେଇକି ଗତି କରୁଛେ, କିନ୍ତୁ ବର୍ତ୍ତମାନର ସ୍ଥିତିକୁ ନେଇକି ପରଖିକି ରାଜ୍ୟ ନିର୍ବାଚନ କମିଶନ କେଉଁଠି ନା କେଉଁଠି ନୀତି ନିୟମରେ କୋହଳ ମଧ୍ୟ କରିଛନ୍ତି। କିନ୍ତୁ ଆପଣ ଦେଖିବେ ଯେ କିଛି ଦିନ ତଳେ ଆପଣଙ୍କର ମନେ ଥିବ ଯେ ରାଜ୍ୟ ସରକାର ସ୍କୁଲ କଲେଜ ଖୋଲିବା, ବିଭିନ୍ନ ଅନୁଷ୍ଠାନ ଖୋଲିବା, ଇଭେନ୍ ଶ୍ରୀମନ୍ଦିର ପାଇଁ ଯେଉଁ ନିୟମ ଥିଲା, କଡ଼ାକଡ଼ି ନିୟମ ଥିଲା କୋଭିଡ଼କୁ ନେଇକି, ସେଥିରେ ମଧ୍ୟ କୋହଳ କରିଛନ୍ତି। କିନ୍ତୁ ସବୁ କ୍ଷେତ୍ରରେ ଯଦି କୋହଳ ହେଉଛି, ତେବେ ପୋଲିଂ ଏଜେଣ୍ଟଙ୍କ ପାଇଁକି କାହିଁକି କୋହଳ ନୁହେଁ? ତାଙ୍କ ପାଇଁ ଆମେ ଏଠି ଆସିଥିଲୁ ଆଜି ଦାବି କରିବା ପାଇଁ। ନିର୍ବାଚନ କମିଶନକୁ ଦାବି କଲୁ ଯେ ଯେଉଁମାନେ ପୋଲିଂ ଏଜେଣ୍ଟ ଅଛନ୍ତି, ତାଙ୍କ ପାଇଁ କୋଭିଡ଼ ନିୟମରେ ମଧ୍ୟ କୋହଳ କରାଯାଉ। ଏ କଥା ଆମେ ଆଜି ଦାବି ରଖିଲୁ। ସେମାନଙ୍କୁ ଡବଲ ଡୋଜ୍ ଭ୍ୟାକ୍ସିନେସନ୍ ପାଇଁ କୁହାଯାଉଛି, ସେମାନଙ୍କୁ RTPCR test କରିବା ପାଇଁ ବାଧ୍ୟତାମୂଳକ କରାଯାଉଛି। ତେଣୁ ଏଭଳି ମନୋଭାବ କାହିଁକି? ତେଣୁକରି ଏଠି କେଉଁଠି ନା କେଉଁଠି ରାଜ୍ୟ ସରକାରଙ୍କର ଦୋମୁହାଁ ନୀତି ପଦାରେ ପଡ଼ିଛି ବୋଲି ସ୍ପଷ୍ଟ ଭାବରେ ଜଣାପଡ଼ିଯାଉଛି। ଏ ବାବଦରେ ଆମେ ଷ୍ଟେଟ୍ ଇଲେକ୍ସନ୍ କମିଶନଙ୍କର ଦୃଷ୍ଟି ଆକର୍ଷଣ କରିବା ସହିତ ଏ ବାବଦରେ ମଧ୍ୟ ଷ୍ଟେପ୍ ନେବା ପାଇଁ ଅନୁରୋଧ କଲୁ ଏବଂ ଖୁସିର କଥା, ସେ ମଧ୍ୟ ଏଗ୍ରି କରିଛନ୍ତି ହେବା କଥା। ତା ଅର୍ଥ ନିର୍ବାଚନ କମିଶନ କେଉଁଠି ନା କେଉଁଠି ଅନୁଭବ କରୁଛନ୍ତି ଯେ ସରକାରଙ୍କର କେଉଁଠି ନା କେଉଁଠି ଟାଲଟୁଲ ନୀତି ଅବଲମ୍ବନ କରୁଛନ୍ତି, ସରକାର କେଉଁଠି ନା କେଉଁଠି ଏଇ ଯେଉଁ ପାତର ଅନ୍ତର ନୀତି ଆପଣାଉଛନ୍ତି ବୋଲି ସ୍ପଷ୍ଟ ଜଣାପଡ଼ୁଛି। ଏ କଥା ନିଜେ ଷ୍ଟେଟ୍ ଇଲେକ୍ସନ୍ କମିଶନ ମଧ୍ୟ ତାଙ୍କ ତୁଣ୍ଡରେ ସ୍ୱୀକାର କରୁଛନ୍ତି ଯେ ପୋଲିଂ ଏଜେଣ୍ଟଙ୍କ ପାଇଁ ମଧ୍ୟ ହେବାର ଆବଶ୍ୟକତା ଅଛି। ମୋର ଦୃଢ଼ ବିଶ୍ୱାସ ଯେ ଏ ଉପରେ ନିଶ୍ଚିତ ରୂପେ ଦୃଢ଼ ପଦକ୍ଷେପ ନେବେ। ଭ୍ୟାକ୍ସିନେସନ୍, ଦୁଇଟା ଡୋଜ୍ ଭ୍ୟାକ୍ସିନେସନ୍ ପାଇଁ ଦାବି ମାନେ ରଖାଯାଇଛି, ନିୟମ କରାଯାଇଛି ଏବଂ RTPCR ଟେଷ୍ଟକୁ ବାଧ୍ୟତାମୂଳକ କରାଯାଇଛି। ମୋ କହିବା କଥା, ଯଦି ଶ୍ରୀମନ୍ଦିର ପାଇଁ ସବୁ ନିୟମ କାନୁନ ମାନେ କୋହଳ କରାଯାଉଛି, ତାହେଲେ ପୋଲିଂ ଏଜେଣ୍ଟଙ୍କ ପାଇଁକି କାହିଁକି ନୁହେଁ? ଏ କଥା ସ୍ପଷ୍ଟ। ତେଣୁ ଦୁଇଟା କଥାରୁ ଗୋଟେ କଥା ସ୍ପଷ୍ଟ ଯେ ରାଜ୍ୟ ସରକାର ଟାଲଟୁଲ ନୀତି ଅବଲମ୍ବନ କରୁଛନ୍ତି ଏବଂ ରାଜ୍ୟ ସରକାରଙ୍କର ନୀତି ସ୍ପଷ୍ଟ ଯେ କେଉଁଠି ନା କେଉଁଠି ୟାଙ୍କ କଥାରେ କିଛି କ୍ଲିଅର ନାହିଁ। ଦୁଇଟା କଥା କହିଲେ କେମିତି ହେବ? ଦୋମୁହାଁ ନୀତି ଚଳିବ ନାହିଁ। ଶ୍ରୀମନ୍ଦିର ପାଇଁ ଗୋଟେ ନିୟମ, କିନ୍ତୁ ପୋଲିଂ ଏଜେଣ୍ଟଙ୍କ ପାଇଁ ଗୋଟେ ନିୟମ, ତାହା କେମିତି ହେବ? ତେଣୁକରି ଆମର ଦାବି ହେଉଛି ପୋଲିଂ ଏଜେଣ୍ଟ ମାନେ ଯେଉଁମାନେ ଅଛନ୍ତି, ସେମାନଙ୍କ ପ୍ରତି ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ରହିଛି, ସେଥିରେ କୋହଳ କରିବା ପାଇଁ ଆମେ ଦାବି ରଖିଛୁ।